ଧରାବତରଣ କରିଛନ୍ତି ମା ଧନଦାତ୍ରୀ। ପବିତ୍ର କୁମାର ପୂର୍ଣ୍ଣମୀ ଠାରୁ ପାରମ୍ପରିକ ରୀତିନୀତି ଅନୁସାରେ ଆରମ୍ଭ ହୋଇଛି ମାଙ୍କ ପୂଜା। ଛତ୍ରପୁର ସହରର ଲୋୟାର ବସ୍ଷ୍ଟାଣ୍ଡରେ ଥିବା ଲକ୍ଷ୍ମୀ ବଜାର ମାର୍କେଟ କମ୍ପ୍ଲେକ୍ସଠାରେ ବେଶ୍ ଧୁମଧାମରେ ପୂଜା କରାଯାଉଛି। ସୁନ୍ଦର ତୋରଣ ସହିତ ଆଲୋକମାଳାରେ ପୂଜା ମଣ୍ଡପଗୁଡ଼ିକୁ ସଜ୍ଜିତ କରାଯାଇଛି। ପୁରୋହିତଙ୍କ ମନ୍ତ୍ରପାଠରେ ପଡୁଛି ଉଠୁଛି ସହର। ମାଙ୍କ ଆଗମନରେ ସହରର ପ୍ରକମ୍ପିତ ହେବା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସବୁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ପ୍ରଥମ ଦିନରୁ ଦେଖିବାକୁ ମିଳିଛି। ଦୀର୍ଘ 7 ଦିନ ଧରି ପୂଜା ଚାଲିବ।
ଚଳିତ ବର୍ଷ ମା ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ କରାଯାଉଛି। ଭକ୍ତମାନଙ୍କ ସୁଅ ଛୁଟୁଛି। ପ୍ରଥମ ଦିନରେ ମହିଳାମାନେ ବହୁତ ଆନନ୍ଦ ଉଲ୍ଲାସ ସହିତ ଆଳିତ ଲୋପ କରିବା ସହିତ ଗଞ୍ଜାମ ଏସ୍ପି ମଧ୍ୟ ଯୋଗ ଦେଇଛନ୍ତି।
7 ଦିନ ଚାଲିବ ଗଜଲକ୍ଷ୍ମୀ ପୂଜା। ମାଙ୍କର ସକାଳେ ପୂଜା ଆରମ୍ଭ ହୋଇଛି। ସୂର୍ଯ୍ୟ ପୂଜା, ଘଟ ପୂଜା, ମାଙ୍କର ଜୀବନ୍ୟାସ ଏବଂ ଷୋଡ଼ଶୋପଚାର ପୂଜା ଏବଂ ହୋମ।
ଆଜକୁ 22 ବର୍ଷ ହେଲାଣି, କମ୍ପ୍ଲିଟ୍ ହେଲାଣି, ଏଇ ପୂଜା ଚାଲିଛି। ଆମେ ଆଗକୁ ବହୁତ ଉନ୍ନତିର ସହ ପୂଜା କରିବୁ ବୋଲି ବହୁତ ଆଶାବାଦୀ ଚାଲିଛୁ, ପୂଜା କରୁଛୁ। ଆଉ ଆମ ପୂଜା କମିଟିର ସବୁ ସଦସ୍ୟମାନେ ବହୁତ ସହଯୋଗ କରି ଆଜି ଆମର ପୂଜାର ଉନ୍ନତି କରିଚାଲିଛନ୍ତି।
ଆମେ ଆସିଥିଲୁ ଏଇ ଗଜଲକ୍ଷ୍ମୀ ପୂଜା ଦର୍ଶନ କରିବାକୁ। ଏଠି ବହୁତ ଆଡ଼ମ୍ବର ସହକାରେ ପୂଜା ହେଉଛି। ଆଉ ସ୍ଥାନୀୟ ବାସିନ୍ଦା ହିସାବରେ ଆମେ କମିଟିର ମଧ୍ୟ ବହୁତ ଏଠି ସହଯୋଗ ରହୁଛି। କମିଟି ଭଲ ସୁଚାରୁ ରୂପେ ପାଳନ କରୁଛନ୍ତି ଏଇ ଗଜଲକ୍ଷ୍ମୀ ପୂଜାକୁ।
ମା ଗଜଲକ୍ଷ୍ମୀ ହେଉଛନ୍ତି ଧନ, ଧାନ୍ୟ ଏବଂ ଐଶ୍ୱର୍ଯ୍ୟର ଦେବୀ। ଏଇଥିପାଇଁ ତ ମାଙ୍କୁ ଦର୍ଶନ କରି ଅପାର କରୁଣା ଲାଭ କରିବା ପାଇଁ ଏହି ମଣ୍ଡପରେ ଲାଗୁଛି ଭକ୍ତଙ୍କ ଖଚାଖଚ ଭିଡ଼। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।